ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସି ଆଉ ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସାରୁ ଚଟଣି ବା ଆପଣ କହିପାରନ୍ତି ସାରୁ ଭର୍ତ୍ତା ବୋଲି ମଧ୍ୟ, ତ ସାରୁ ଚଟଣିର ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ସିମ୍ପଲ୍ ଆଉ ବେଶୀ ସମୟ ମଧ୍ୟ ଆମର ନେବନି, 2-4 ମିନିଟ୍ ଭିତରେ ହିଁ ରେଡ଼ି ହେଇଯିବ। ତ ପଖାଳ ସହିତ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ଆଗେ ଏତିକି ସାରୁ ନେଇଛି, ଦେଖିପାରୁଥିବେ ଆପଣ ପରିମାଣ। ତାପରେ ଗୋଟେ କୁକର୍ରେ ଯେତିକି ସାରୁ ଅଛି ଆମର, ତାକୁ ନଜରରେ ରଖିକି ସାରୁ ଯେମିତି ବୁଡ଼ିକି ରହିବ, ବାସ୍ ସେତିକି ହିଁ ପାଣି ଆମେ ନେବା। ଦେଖନ୍ତୁ, ସାରୁ ମୁଁ ପକାଇ ଦେଇଛି, କେବଳ ସାରୁ ବୁଡ଼ିଲା ପର୍ଯ୍ୟନ୍ତ ହିଁ ମୁଁ ପାଣି ନେଇଛି। ତାପରେ ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଲଗେଇଦେବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସେୟାର ମଧ୍ୟ କରିବେ ଆଉ ପସନ୍ଦ ଆସିଲେ ଲାଇକ୍ ମଧ୍ୟ କରିବେ। ସାରୁଟା ଆମର ସିଝି ଯାଇଛି, ତ ମୁଁ ଆକୁ କୁକର୍ରୁ କାଢ଼ିକି ଟିକେ ଥଣ୍ଡା ପାଣିରେ ରଖୁଛି କିଛି ସମୟ ଆଉ ତାକୁ ଛାଡ଼ିଦେବି କିଛି ସମୟ ଥଣ୍ଡା ହେବା ପାଇଁ। ତାପରେ ଥଣ୍ଡା ହେଲା ପରେ ଆମେ ତା'ର ଚୋପା ଛଡ଼େଇକି ଚଟଣିଟା ବନେଇବା। ସାରୁଟା ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ ତା'ର ଚୋପା ଛଡ଼େଇ ଦେଇଛି ଏବଂ ଆ ଉପରେ ମୁଁ ବର୍ତ୍ତମାନ କିଛି କଟା ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ କିଛି କଟା ରସୁଣ ପକାଇକି ମୋର ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ମୁଁ ଚକୁଟି ଦେବି। ଆପଣ ଯଦି ଚାହିଁବେ, ସାରୁକୁ ଏମିତି ଚକୁଟିଲା ବେଳକୁ 2ରୁ 3 ଡ୍ରପ୍ ସୋରିଷ ତେଲ ମଧ୍ୟ ପକାଇ ପାରିବେ, ତା ଦ୍ୱାରା ଆହୁରି ମଧ୍ୟ ଭଲ ସ୍ୱାଦ ଆସିଥାଏ। କିନ୍ତୁ ମୋତେ ଟିକେ କଞ୍ଚା ସୋରିଷ ତେଲର ବାସ୍ନା ଭଲ ଲାଗେନି, ସେଥିପାଇଁ ମୁଁ ପକାଇନି। କିନ୍ତୁ ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତି, ତ ଆପଣ ସୋରିଷ ତେଲ ମଧ୍ୟ ପକାଇକି ତାକୁ ଭଲ ଭାବରେ ଚକୁଟିକି ଖାଇପାରିବେ। ପ୍ରସ୍ତୁତ ହେଇଗଲା ଆମର ସାରୁ ଚଟଣି ବା ସାରୁ ଭର୍ତ୍ତା। ଆଉ ରେସିପିଟା ବହୁତ ସିମ୍ପଲ୍ ଥିଲା, ଆପଣ ବି ଦେଖିଥିବେ। ତ ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।